ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ହେଉଛି ନଭେମ୍ବର 11 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମ ଖବର, କେବେ ପାଳନ କରାଯିବ ପଞ୍ଚୁକ? ଦୀପାବଳି, କାଳୀପୂଜା ପରେ ପଞ୍ଚୁକ ବ୍ରତ ପାଳନ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି। କେଉଁ ଦିନଠାରୁ ପଞ୍ଚୁକ ବ୍ରତ ପାଳନ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଶ୍ରଦ୍ଧାଳୁ। କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ପଡ଼ୁଥିବାରୁ ସୋମବାରଠାରୁ ପଞ୍ଚୁକ ବ୍ରତ ବୋଲି ଲୋକେ ଧରି ନେଇଛନ୍ତି। କିନ୍ତୁ ପାଞ୍ଜି ଅନୁସାରେ 12 ତାରିଖରୁ ପଞ୍ଚୁକ ବ୍ରତ ପାଳିବେ ବ୍ରତଧାରୀ। ଅର୍ଥାତ୍ ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ହେବ ବ୍ରତ। ଚତୁର୍ଦ୍ଦଶୀରେ କ୍ଷୟ ରହୁଥିବାରୁ ଚଳିତ ବର୍ଷ ପଞ୍ଚୁକ 4 ଦିନ ହେବ ବୋଲି କହିଛନ୍ତି ପଣ୍ଡିତ। ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଏ ବର୍ଷ ମହାପ୍ରଭୁଙ୍କର ପଞ୍ଚକରେ ପାଞ୍ଚଟି ବେଶ ପରିବର୍ତ୍ତେ ମହାପ୍ରଭୁ ଏବେ ଚାରିଟି ବେଶରେ ଦର୍ଶନ ଦେବେ। ପ୍ରଥମ ଦିନ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନ ବାଙ୍କଚୂଳ ବେଶ, ତୃତୀୟ ଦିନ ତ୍ରିବିକ୍ରମ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁନାବେଶ ବା ରାଜାଧିରାଜ ବେଶ ଦର୍ଶନ ଦେବେ ମହାପ୍ରଭୁ। ନୃସିଂହ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ପରବର୍ତ୍ତୀ ଖବର, 14 ଦିନିଆ ବିଦେଶ ଗସ୍ତ ସାରି ଓଡ଼ିଶା ଫେରିଲେ ବାଚସ୍ପତି ସୁରମା ପାଢ଼ୀ। ଅଷ୍ଟ୍ରେଲିଆ ସିଡନୀଠାରେ ମିଳିତ ଜାତିସଂଘ ସଂସଦୀୟ ସଂଗଠନ ବୈଠକରେ 3ରୁ 8 ତାରିଖ ପର୍ଯ୍ୟନ୍ତ ରହିଥିଲେ। ଜାପାନ ଟୋକିଓ, ସାଉଥ କୋରିଆ ସିଓଲ ଓ ଲାଓଠାରେ ପ୍ରବାସୀ ଓଡ଼ିଆ ସହିତ ସାକ୍ଷାତ ମଧ୍ୟ କରିଥିଲେ। ଏହି ସମୟରେ ଭାରତୀୟ ଦୂତାବାସ ସହିତ ସାକ୍ଷାତ କରି ସ୍ଥାନୀୟ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳ ବୁଲିଥିଲେ। ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରିବ, ଏଆଇର ବ୍ୟବହାର ଏବଂ ଏଆଇ ସମୟରେ ଆସୁଥିବା ସମସ୍ୟା ଓ ତା'ର ସମାଧାନକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ଅନେକ ମହିଳା ପାର୍ଲାମେଣ୍ଟାରୀ ମଧ୍ୟ ଯୋଗ ଦେଇଥିଲେ। ଦକ୍ଷତା ବିକାଶ ସହିତ ସେମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରିବା ନେଇ ସେହି ବିଷୟରେ ଯାହାକି ଆଲୋଚନା ମଧ୍ୟ ହୋଇଥିଲା। ଏହି ବୈଠକରେ ବେଶ ସଫଳତା ଓ ଫଳପ୍ରଦ ହୋଇଛି ବୋଲି ସୁରମା ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଦେହରଞ୍ଜନ ସିଂଙ୍କୁ ଓଡ଼ିଶା ବନ ବିଭାଗର ଦାୟିତ୍ୱ ଦିଆଯାଇଛି। ବିଶାଲ ଦେବଙ୍କୁ ଶକ୍ତି ବିଭାଗ ଦାୟିତ୍ୱ ପ୍ରଦାନ କରାଯାଇଛି। ସଞ୍ଜୟ ସିଂଙ୍କୁ ଖାଦ୍ୟ ଯୋଗାଣ ଓ ଖାଣ୍ଟି କଲ୍ୟାଣ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଭାସ୍କର ଜ୍ୟୋତି ଶର୍ମା ଓଟିପିସିଏଲ୍ ସିଏମ୍ଡି ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ହସ୍ତତନ୍ତ୍ର ଓ ବୟନଶିଳ୍ପ କମିଶନ କମ୍ ସଚିବ ଦାୟିତ୍ୱ ପାଇଲେ ଗୁହା ପୁନମ। ଗିରୀଶ ସେନଙ୍କୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସଚିବ ଭାବେ ନିଯୁକ୍ତି କରାଯାଇଛି। ବୀର ବିକ୍ରମ ଯାଦବଙ୍କ ହାତରୁ ଖସିଲା ଖାଦ୍ୟ ଯୋଗାଣ ବିଭାଗ। ଏବେ ଯୋଗାଣ ବିଭାଗରେ ଦାୟିତ୍ୱ ନେଇଛନ୍ତି ସଞ୍ଜୟ ସିଂ। ସୁଶୀଲ ଲୋହିଙ୍କ ପାଖରେ କାଢ଼ି ନିଆଗଲା ଅବକାରୀ ବିଭାଗ ଏବଂ ଗୁହା ପୁନମଙ୍କୁ ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବାର ଅପଡେଟ୍ ହୋଇଛି। ପରବର୍ତ୍ତୀ ଖବର, ଦର୍ଶକଙ୍କ ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଫେରିଲା ଲୋକପ୍ରିୟ ଟିଭି ଧାରାବାହିକ ଶକ୍ତିମାନ। ଭାରତରେ ବ୍ୟାଟମ୍ୟାନ୍ କିମ୍ବା ସ୍ପାଇଡରମ୍ୟାନ୍ ନୁହେଁ, ଶକ୍ତିମାନ ଥିଲା 9 ଦଶକର ସୁପର ହିରୋ, ଯାହାକି 1997 ମସିହାରେ ଆରମ୍ଭ ହୋଇଥିଲା ଏହି ଧାରାବାହିକ, ଯାହାକି ଦେଶର ଘରେ ଘରେ ପରିଚିତ ଥିଲା। ଏହି ମଧ୍ୟ ଶକ୍ତିମାନକୁ ନେଇ ଆସିଛି ଏକ ବହୁତ ବଡ଼ ଗୋଟେ ଖବର। ଶକ୍ତିମାନ ଚରିତ୍ରରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ମୁକେଶ ଖାନ୍ନା ନିଜ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଯାହାକି ପୋଷ୍ଟ କରିଛନ୍ତି ଯେ ତାଙ୍କରି ସହ ପୁଣି ଥରେ ଆରମ୍ଭ କରାଯିବ, ଯାହାକି ସୁପର ହିରୋକୁ ଲୋକମାନେ ଆଉ ଥରେ ଦେଖିପାରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ 2024-25 ବର୍ଷର ରବି ଋତୁ ପାଇଁ 9000 କୋଟି ଟଙ୍କାର ଋଣ ପ୍ରଦାନ କରିବାକୁ ଯୋଜନା କରାଯାଇଛି। ଏନେଇ ରାଜ୍ୟ ସମବାୟ ସମିତି ସମୂହ ନିବନ୍ଧକ ବିଭାଗକୁ ଚିଠି ଲେଖିଛନ୍ତି। ଚଳିତ ବର୍ଷ 9000 କୋଟି ଋଣ ପ୍ରଦାନ କରିବାକୁ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ ଏହାକୁ ଅନୁମୋଦନ ଦେବାକୁ ଅନୁରୋଧ କରିଛନ୍ତି ନିବନ୍ଧକ। ଗତ ଅକ୍ଟୋବର 1 ତାରିଖରୁ ରାଜ୍ୟରେ ରବି ଋତୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଯାଇଛି। ଗତ ବର୍ଷ ଧାର୍ଯ୍ୟରେ ଲକ୍ଷଠାରୁ ଚାଷୀ ଭାଇମାନେ ଅଧିକ ପରିମାଣର ଋଣ ନେଇପାରିବେ ବୋଲି ଅପଡେଟ୍ ହୋଇଛି। ଚଳିତ ବର୍ଷ ଏହାକୁ 9000 କୋଟି ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ସବିଶେଷ ବିବରଣୀ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ସମବାୟ ସମିତି ସମୂହ ନିବନ୍ଧକକୁ ପଠାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ରବି ଋତୁରେ ବରଗଡ଼ ଜିଲ୍ଲାକୁ ସର୍ବାଧିକ 730 କୋଟି ଟଙ୍କା ଋଣ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାକୁ 725 କୋଟି, ସୁନ୍ଦରଗଡ଼ ଜିଲ୍ଲାକୁ 650 କୋଟି, ଯାଜପୁର ଜିଲ୍ଲାକୁ 555 କୋଟି, ବାଲେଶ୍ୱର ଓ ଖୋର୍ଦ୍ଧାକୁ 450 କୋଟି ଲେଖାଏଁ ଋଣ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଋଣ ପ୍ରଦାନ ଯୋଜନାରେ କୃଷକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ। ସେହିପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଚାଷୀଙ୍କୁ 2% ସୁଧ ହାରରେ ପରିଶୋଧ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଡିସେମ୍ବର 4 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ପୁଣି ନୌସେନା ଦିବସ ପାଳନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେବେ। ପୁରୀ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ନୌସେନାର ଅପରେସନାଲ ଡେମନଷ୍ଟ୍ରେସନ ପ୍ରଦର୍ଶିତ ହେବ। ଏଥିରେ ନୌସେନାର ପ୍ରଦର୍ଶିତ ଚାଲିବ। ଏଥିପାଇଁ ନୌସେନା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସୋପାନ ପାଇଁ ଭାରତୀୟ ନୌସେନା, ଓଡ଼ିଶା ସରକାରଙ୍କ ତରଫରୁ ସ୍ଥାନୀୟ କର୍ତ୍ତୃପକ୍ଷ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ସମୁଦ୍ର କୂଳରେ ଲାଇଭ୍ ପ୍ରଦର୍ଶନ ଦେଖିବା ପାଇଁ ଦର୍ଶକ ଓ ପର୍ଯ୍ୟଟକଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଛି। ନାଗରିକଙ୍କ ମଧ୍ୟରେ ସମୁଦ୍ରକୁ ନେଇ ସଚେତନତା ବୃଦ୍ଧି କରିବ ଏବଂ ଭାରତର ସମୃଦ୍ଧ ସାମୁଦ୍ରିକ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ କରିବାର ସହାୟକ ହେବ। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନଙ୍କ ଅଡୁଆ ବଢ଼ିଲା। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯାଇଛି। ଏନେଇ ଖୁବ୍ ଶୀଘ୍ର ସତ୍ୟାସତ୍ୟ ସାମ୍ନାକୁ ଆସିବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଣ୍ଡିଆନଙ୍କ ଗସ୍ତ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ପାଣ୍ଡିଆନ ହେଲିକପ୍ଟରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗସ୍ତ କରିଥିଲେ। ତେବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ବିଜେଡି ସରକାରଙ୍କ ଅମଳରେ ପାଣ୍ଡିଆନ ହେଲିକପ୍ଟରରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲେ। ସେହି ଗସ୍ତ ପାଇଁ ଅନେକ ସ୍ଥାନରେ ଯାହାକି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ 450ଟି ହେଲିପ୍ୟାଡ୍ ନିର୍ମାଣ କରାଯାଇଥିବା ନେଇ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଫେବୃଆରୀରୁ ସେପ୍ଟେମ୍ବର ମାସରେ ଏହି ହେଲିପ୍ୟାଡ୍ ବ୍ୟବହାର କରାଯାଇଥିଲା, ଯାହାକି ପାଣ୍ଡିଆନ 400ରୁ 450ଟି ଯାହାକୁ ଗସ୍ତ କରିଥିଲେ। ଏ ନେଇ ତଦନ୍ତ କରାଯିବ ବୋଲି ମଧ୍ୟ କୁହାଯାଉଥିଲା। ପରବର୍ତ୍ତୀ ଖବର, ଭାରତ ବଜାରରେ 5 ଟଙ୍କା କଏନ୍ର ଯଥେଷ୍ଟ ଗୁରୁତ୍ୱ ରହିଛି। ହେଲେ ଏବେ ବଜାରରେ ଆଉ ପୁରୁଣା 5 ଟଙ୍କିଆ କଏନ୍ ମିଳୁନାହିଁ। ଆପଣ ବି ଏବେ ମୋଟା 5 ଟଙ୍କିଆ କଏନ୍ ଅଭାବ ରହିଛି। ଏବେ ଆପଣ ଅନୁଭବ କରିପାରୁଥିବେ, ପୁରୁଣା 5 ଟଙ୍କା କଏନ୍ ବେଶ ମୋଟା ଥିଲା। ଏହାକୁ ତିଆରି କରିବା ପାଇଁ ଅନେକ ମାତ୍ରାରେ ଧାତୁ ଆବଶ୍ୟକ ହେଉଥିଲା। ଏହି ଧାତୁ ଉପଯୋଗୀ ଅନ୍ୟ ଉତ୍ପାଦନ ଯେପରି ବ୍ଲେଡ୍ ତିଆରି କରିବାରେ ବ୍ୟବହାର ହେଉଥିଲା। ଏଣୁ ଏହି କଏନ୍କୁ ଦୁରୁପଯୋଗ ମଧ୍ୟରେ ଆରମ୍ଭ ହୋଇଯାଇଥିଲା। ସେଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ, ଆରବିଆଇ ତରଫରୁ ଏହି 5 ଟଙ୍କିଆ କଏନ୍କୁ ବନ୍ଦ କରିଦେଇ ନୂଆ 5 ଟଙ୍କିଆ କଏନ୍ ଯାହାକି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଗତ କିଛି ଦିନ ଧରି ବଢ଼ି ଚାଲିଥିଲା ସୁନା ଦର। ଦୀପାବଳିରେ ସୁନା ଦର ବୃଦ୍ଧି ପାଇ 82,000 ପାର କରିଥିଲା। ଏବେ କିନ୍ତୁ ଏହି ସୁନା ଦରରେ ବର୍ତ୍ତମାନ ବ୍ରେକ୍ ଲାଗିଛି, ଯାହାକି ଓଡ଼ିଶା ଭୁବନେଶ୍ୱର ମାର୍କେଟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 72,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 69,360 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୂର୍ବରୁ ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ, କାହିଁକି ଆସିଲା ନାହିଁ ତାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି, ସେ ସମ୍ପର୍କରେ ସବିଶେଷ କଥା କହିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଏଯାବତ୍ 2,67,000 ସୁଭଦ୍ରା ଯୋଜନାର ଆବେଦନକାରୀଙ୍କର ଫର୍ମକୁ ଯାହାକି ରିଜେକ୍ଟ ହୋଇଯାଇଛି। ବିଭିନ୍ନ ତ୍ରୁଟି କାରଣରୁ ତାଙ୍କର ଫର୍ମଟିକୁ ଯାହାକି ରିଜେକ୍ଟ କରାଯାଇଛି। ତେବେ ରିଜେକ୍ଟ ତାଲିକାରେ ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ତ୍ରୁଟି ସଂଶୋଧନ ପରେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଯଦି ସଂଶୋଧନ କରିବାରେ କିଛି ବିଳମ୍ବ ହୁଏ, ତେବେ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଆସିବ। ଏ ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 20 ଲକ୍ଷରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ସୁନ୍ଦରଗଡ଼ରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୃତୀୟ ପର୍ଯ୍ୟାୟରେ ଟଙ୍କା ଦିଆଯିବ। ଏପର୍ଯ୍ୟନ୍ତ ଏହି ଯୋଜନାରେ ସାମିଲ ହେବାକୁ 1 କୋଟି 20 ହଜାରରୁ ଅଧିକ ମହିଳାମାନେ ପଞ୍ଜୀକରଣ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାରେ କୋଟିରୁ ଅଧିକ ହିତାଧିକାରୀଙ୍କୁ ପଞ୍ଜୀକୃତ କରି ଏକ ବଡ଼ ଉପଲବ୍ଧି ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ସମସ୍ତ ଖବର ପାଇବା ପାଇଁ ପ୍ରସ୍ତୁତ ଅଫିସିଆଲି ୱେବସାଇଟ୍ କିମ୍ବା ଅଫିସିଆଲି ସୋସିଆଲ ମିଡ଼ିଆ ଅନୁସରଣ କରନ୍ତୁ କିମ୍ବା ୟାର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ସେଇ ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତୁ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।